ପ୍ରଥମେ ମୁଁ ରାଜଧାନୀବାସୀଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆମର ପ୍ରିୟ ରାଜଧାନୀ ଭୁବନେଶ୍ୱରକୁ 74 ବର୍ଷରେ ପଦାର୍ପଣ କରୁଛି। ତେଣୁ ଏଇ ଉତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଗୋଟେ 2 ବର୍ଷ ହେଲା ଗୋଟେ ଖରାପ ସମୟରୁ ବର୍ତ୍ତମାନ ଆମେ ଉବୁରିକି ଆସିଛେ। ବର୍ତ୍ତମାନ 2 ବର୍ଷର ବ୍ୟବଧାନ ପରେ ଆମେ ରାଜଧାନୀ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବାକୁ ଯାଉଛେ। ରାଜଧାନୀ କଟକରୁ ଭୁବନେଶ୍ୱର ଆସିବାର ହେଇଗଲା 74 ବର୍ଷ। ଏ 74 ବର୍ଷ ଭିତରେ ଗୋଟିଏ ଭଲ କାମ ହେଇଛି ଯେ ରାଜଧାନୀରେ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଅଛି ଏବଂ ଜାଗା ଅଛି ଯେ ରାଜଧାନୀ ଏକ୍ସପାଣ୍ଡ କରିପାରିବ, ବହୁତ ତାର କାୟା ବିସ୍ତାର କରିପାରିବ, ବହୁତ ଜାଗା ଅଞ୍ଚଳ ଘେରିପାରିବ ଏବଂ ତାହା କରୁଛି ମଧ୍ୟ। ବର୍ତ୍ତମାନ ଭୁବନେଶ୍ୱରର ପାଖାପାଖି ପ୍ରଥମେ ଯେଉଁ କେତୋଟି ଜାଗାକୁ ନେଇକି ଆରମ୍ଭ ହେଇଥିଲା ରାଜଧାନୀ, ତାର କାୟାକଳ୍ପ ବହୁତ ବଢ଼ିଛି। କିନ୍ତୁ ଯେତେ ବଢ଼ୁଛି ସେତେ ସମସ୍ୟା ମଧ୍ୟ ୟା ପାଇଁ ଆସୁଛି। ପ୍ରଥମ ଜିନିଷ ହେଉଛି ରାଜଧାନୀକୁ ସ୍ମାର୍ଟ ସିଟି ମଧ୍ୟ କହିଲେଣି। ୟା ସହିତ ଚଣ୍ଡିଗଡ଼ ଭଳି, ଯେତେବେଳେ ଚଣ୍ଡିଗଡ଼କୁ ଆମେ ଦେଖୁଛେ ଏବଂ ଭୁବନେଶ୍ୱରକୁ ଦେଖୁଛେ, ଚଣ୍ଡିଗଡ଼ ନିହାତି ଭାବରେ ମୋ ସହିତ ସମସ୍ତେ ଏକମତ ହେବେ ବୋଲି ମୁଁ ଭାବୁଛି ଯେ ଚଣ୍ଡିଗଡ଼ ଓଡ଼ିଶାର ଭୁବନେଶ୍ୱର ଚାହିଁ ବହୁତ ଉଚ୍ଚ ସ୍ଥାନ ଅଧିକାର କରିଛି ଏବଂ ଚଣ୍ଡିଗଡ଼କୁ ବିଶେଷ କରି ଯେଉଁ କର୍ପୋରେଟ୍ ମାନେ ବେଶୀ ତାକୁ ବଳିଷ୍ଠ କରିବାରେ ଲାଗିଛନ୍ତି। ଓଡ଼ିଶାକୁ ଯଦିଓ ବର୍ତ୍ତମାନ କିଛି ବର୍ଷ ହେଲା ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, କିନ୍ତୁ ସେମିତି ଆଖି ଦୃଶିଆ କିଛି ଗୋଟେ ଜିନିଷ ଆରମ୍ଭ ହେବାର ଦେଖାଯାଉ ନାହିଁ। ଆଉ ସରକାର ବହୁତ ପ୍ରଚେଷ୍ଟା କରିଛନ୍ତି। ଆମକୁ ମଧ୍ୟ ଯେଉଁ ମିଳିଛି ଷ୍ଟାଟସ୍ ମିଳିଛି ଯେ ସ୍ମାର୍ଟ ସିଟିର ଷ୍ଟାଟସ୍, ସେ ଷ୍ଟାଟସ୍ଟାକୁ ମେଣ୍ଟେନ୍ କରିବା ପାଇଁ ସାଧାରଣ ଜନତାଙ୍କୁ ମଧ୍ୟ ଏକାଠି ହେବାକୁ ପଡ଼ିବ। ଆମକୁ ଆମ ରାଜଧାନୀକୁ ସୁନ୍ଦର ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆମକୁ ମଧ୍ୟ ଏକାଠି ହେବାକୁ ପଡ଼ିବ। ଆମେ ଓଡ଼ିଶାରେ ସାରା ଭାରତର ଲୋକ ଅଛନ୍ତି ଏବଂ ସାରା ଭାରତର ଲୋକଙ୍କୁ ନେଇକି ଏଇ ଯେଉଁ ମିନି ରାଜଧାନୀ ଆଜି ଗଢ଼ି ଉଠିଛି ଭୁବନେଶ୍ୱର, ଏଥିରେ ସାରା ଭାରତର ସ୍ୱରୂପ ଆପଣ ଦେଖିପାରିବେ। ଏଠି ପୋଙ୍ଗଲଠୁ ଆରମ୍ଭ କରି ମକର ସଂକ୍ରାନ୍ତି, ଲୋହଡ଼ି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ। ଗୋଟେ ପୁରା ସାରା ଭାରତର ଯେଉଁ ବୈଚିତ୍ରତାକୁ ସେ ଭରି ରଖିଛି ଆମର ରାଜଧାନୀ ଭୁବନେଶ୍ୱର। ତେବେ ଏ ବୈଚିତ୍ରତା ସହିତ ୟାକୁ ସୁରକ୍ଷିତ କରିବାର ଦାୟିତ୍ୱ ମଧ୍ୟ ଆମର ଅଛି। ପୁଲିସ ଅଛି, ପ୍ରଶାସନ ଅଛି, କିନ୍ତୁ ତା ସହିତ ଆମକୁ ମଧ୍ୟ ଆମର ଆଖି ଆଉ କାନ ଖୋଲା ରଖିବାକୁ ପଡ଼ିବ ଏବଂ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ୟା ସହିତ ଯେଉଁ କିଛି କିଛି ସୁବିଧା ଅସୁବିଧା ଥିଲା, ବର୍ତ୍ତମାନ ତ ନୂଆ ମେୟର ଆସିଛନ୍ତି। ଆଗକୁ ନିହାତି ମୁଁ ଭାବୁଛି ସେ କିଛି କିଛି ପରିମାଣରେ ଯେଉଁ ଗତ 4 ବର୍ଷ ହେଲା ବିନା ମେୟରରେ ଭୁବନେଶ୍ୱର ରାଜଧାନୀ ଚାଲିଥିଲା, ମେୟର ଆସିଲା ପରେ ଯେଉଁ ପରିସ୍ଥିତି ଗୁଡ଼ାକ ଖରାପ ବୋଲି ସବୁବେଳେ ଖବରକାଗଜ ଏବଂ ଗଣମାଧ୍ୟମ ଦେଖାଉଥିଲା, ସେଗୁଡ଼ିକର ପୁନରାବୃତ୍ତି ହେବନି ବୋଲି ମୁଁ ଚିନ୍ତା କରୁଛି। ତେବେ ଏହି ଅବସରରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।